ଆସିଲା ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ୍। ଫେବ୍ରୁଆରି 1ରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରାଥମିକ ସ୍କୁଲ ଖୋଲିବ କି ନାହିଁ, ସେ ନେଇ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ଏଥିସହ ସାମାଜିକ, ଧାର୍ମିକ, ଶୁଦ୍ଧିକ୍ରିୟା, ରାଜନୈତିକ ସମାବେଶ ପାଇଁ 500 ଲୋକଙ୍କୁ ଅନୁମତି ମିଳିବ। ଏସ୍ଓପି ମାନି ଖୋଲିବ ସିନେମା ହଲ୍ ଓ ଥିଏଟର।
ଆସିଲା ଫେବ୍ରୁଆରି ଗାଇଡଲାଇନ୍। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ଫେବ୍ରୁଆରି 1ରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରାଥମିକ ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ବିଦ୍ୟାଳୟ ଖୋଲିବା ନେଇ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ସେହିପରି କଲେଜ ଓ ହଷ୍ଟେଲ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେବ ଉଚ୍ଚଶିକ୍ଷା ବିଭାଗ ଏବଂ ଇଞ୍ଜିନିୟରିଂ କଲେଜ ଖୋଲିବା ନିଷ୍ପତ୍ତି ନେବ ବୈଷୟିକ ଶିକ୍ଷା ବିଭାଗ।
ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲେ ପିଲାମାନେ, ଆମର ଅଙ୍ଗନବାଡ଼ିର ଯେଉଁ ଛୋଟ ଛୋଟ ପିଲା ଅଛନ୍ତି 3ରୁ 6 ବର୍ଷ, ସେମାନେ ପୁଣି ଥରେ ପୂର୍ବ ଭଳି ପଢ଼ିବା ପାଇଁ ଆସିବେ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଆସିବ, ଯେମିତିକି ଧର ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ଆମର ସାନିଟାଇଜ୍ ଆଉ ପରିଷ୍କାର ପରିଚ୍ଛନ୍ନତା, ସେସବୁ ପ୍ରତି ଆମେ ଦୃଷ୍ଟି ଦେବୁ। ଆଉ ସରକାର ଯେଉଁ ନିୟମ ଅନୁସାରେ ଆମକୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ କହିବେ, ମାନିବୁ।
9 ମାସ ହେଲା ଆମ ସମସ୍ତ ସଂସ୍ଥା ବନ୍ଦ ହେଇଯାଇଥିଲା। ୟାକୁ ନେଇ ନିର୍ଭର କରୁଥିବା ଲୋକମାନେ, ଯେମିତିକି ଯେଉଁମାନେ ବଢ଼ାବଢ଼ି କରନ୍ତି, ରୋଷେଇଆ ପର୍ଯ୍ୟନ୍ତ ସମସ୍ତେ ଘରେ ବସିଯାଇଥିଲେ। ତେଣୁ ସରକାର ନେଇଥିବା ଏ ନିଷ୍ପତ୍ତି ଉପରେ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ମଧ୍ୟ ସରକାରଙ୍କୁ ଜଣାଉଛୁ। ଧୀରେ ଧୀରେ ପୁଣି ଏହି ସଂସ୍ଥାର ପୁନରୁଦ୍ଧାର ହେବ, ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ ପୁଣି ଚାଲିବ, ସେଥିପାଇଁ ଆମକୁ ଖୁସି ଲାଗୁଛି। ଆଉ
ପୂର୍ବାପେକ୍ଷା ଆହୁରି କୋହଳ ହୋଇଛି କଟକଣା। ସାମାଜିକ, ଧାର୍ମିକ, ଶୁଦ୍ଧିକ୍ରିୟା ଓ ରାଜନୈତିକ ସମାବେଶରେ 500 ଲୋକଙ୍କୁ ମିଳିବ ଅନୁମତି। ଗତ ମାସରେ ଏହା 100ରେ ସୀମିତ ଥିଲା। ଏଥିପାଇଁ ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିବ। ଆବଦ୍ଧ କୋଠରୀ ମଧ୍ୟରେ 50% ଲୋକଙ୍କୁ ନେଇ କାର୍ଯ୍ୟକ୍ରମ କରିବାକୁ ଅନୁମତି ମିଳିବ। ସେହିପରି ଖୋଲା ଜାଗାର ଆକାର ଦେଖି କେତେ ଲୋକ ରହିବେ ବା ସମାଗମ ହେବ, ତାହା ନିର୍ଦ୍ଧାରଣ କରାଯିବ। କେନ୍ଦ୍ରର ଗାଇଡଲାଇନ୍ ମାନି ହୋଇପାରିବ କଣ୍ଟେନମେଣ୍ଟ ଜୋନ୍। ଜିଲ୍ଲାପାଳ ଓ ସ୍ଥାନୀୟ କର୍ତ୍ତୃପକ୍ଷ କଣ୍ଟେନମେଣ୍ଟ ଜୋନ୍ ନିର୍ଦ୍ଧାରଣ କରିବେ। ଯାତ୍ରା ଓ ଅପେରା ପାଇଁ ସ୍ଥାନୀୟ ପ୍ରଶାସନ ଦେବ ଅନୁମତି। କୋଭିଡ ଗାଇଡଲାଇନ୍ ମାନି ଚାଲିବ କାର୍ଯ୍ୟକ୍ରମ। ସେହିପରି ଏସ୍ଓପି ମାନି ଖୋଲିବ ସିନେମା ହଲ୍, ଥିଏଟର ଓ ସୁଇମିଂ ପୁଲ୍। ଏସବୁ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ସ୍ଥାନରେ ମଦ୍ୟପାନ, ଗୁଟଖା ଖାଇବା ଉପରେ ପୂର୍ବପରି ଜାରି ରହିଛି କଟକଣା। ଫେବ୍ରୁଆରି 28 ତାରିଖ ଯାଏ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ ଏଣିକି ଜୀବନ ଜୀବିକା ଆହୁରି ସ୍ୱାଭାବିକ ହେବ, ଆଗକୁ ବଢ଼ିବ ଅର୍ଥନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।